24 ନିର୍ବାଚନ ପାଇଁ କାଲି ରାଜ୍ୟ କଂଗ୍ରେସ ଘୋଷଣା କରିବ ଇସ୍ତାହାର। ଇସ୍ତାହାରରେ କର୍ଣ୍ଣାଟକ ଏବଂ ତେଲେଙ୍ଗାନାର ଛାପ ଦେଖିବାକୁ ମିଳିବ। କୃଷକ, ମହିଳା, ବରିଷ୍ଠ ନାଗରିକ, ଯୁବକ ଯୁବତୀ, ଆଦିବାସୀଙ୍କ ପାଇଁ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଖାଇବ କଂଗ୍ରେସ। ଯେଉଁ ସରକାରୀ ଚାକିରିଆଙ୍କ ପାଇଁ ପେନ୍ସନ୍ ନାହିଁ, ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ଲାଗୁ କରିବ କଂଗ୍ରେସ।
କାଲି ରାଜ୍ୟ କଂଗ୍ରେସ ଘୋଷଣା କରିବ ଇସ୍ତାହାର। ନିର୍ବାଚନରେ ଭୋଟରକୁ ନିଜ ଆଡ଼କୁ ଟାଣିବାକୁ କଂଗ୍ରେସ ଦେଇଛି ଲୋଭନୀୟ ପ୍ରତିଶ୍ରୁତି। କୃଷକ, ମହିଳା, ବରିଷ୍ଠ ନାଗରିକ, ଯୁବକ, ଯୁବତୀ, ଆଦିବାସୀଙ୍କ ପାଇଁ ରଖିଛି ବିଭିନ୍ନ ସ୍କିମ୍। ଇସ୍ତାହାରରେ 9ଟି ବର୍ଗକୁ ଧ୍ୟାନ ଦିଆଯାଇଛି। 1, ଯେଉଁ ସରକାରୀ ଚାକିରିଆଙ୍କର ପେନ୍ସନ୍ ନାହିଁ, ସେମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯିବ। 2, ବେକାର ଯୁବକ ଯୁବତୀଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରିବ। 3 ବର୍ଷ ଯାଏଁ ମାସକୁ 3000 ଟଙ୍କା ଯାଏଁ ଭତ୍ତା ଦିଆଯିବ। 3, ସେଭଳି ଚାଷୀଙ୍କ ପାଇଁ ଏକାଧିକ ଘୋଷଣା ରଖିଛି। କୃଷକମାନଙ୍କ ଆୟ ଦୁଇଗୁଣା ପାଇଁ ପଦକ୍ଷେପ ନେବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦୁଇଗୁଣା କରିବ। କୃଷକମାନଙ୍କ ଭତ୍ତା ବାବଦରେ ମାସକୁ 2000 ଟଙ୍କା ଦିଆଯିବ। 4, ବରିଷ୍ଠ ନାଗରିକଙ୍କ ପାଇଁ 4000 ଟଙ୍କା ପେନ୍ସନ୍ ଦେବ। ଡାଇବେଟିସ୍ ରୋଗୀଙ୍କ ପାଇଁ ମାଗଣା ଔଷଧ ଯୋଗାଇଦେବ କଂଗ୍ରେସ।
ଆମର ନୂଆ ସ୍ପେସିଫିକ୍ ବହୁତ ଏପରି କଥା ଅଛି ଯାହା ଲୋକେ ଦେଖିଲେ ଏବଂ ସୁଚିନ୍ତିତ ଏବଂ ହିସାବ କରିକି କରାହେଇଛି। ଇସ୍ତାହାର ଦେବ, ଗ୍ୟାରେଣ୍ଟି ଦେବ ଏବଂ ଲୋକଙ୍କ ପାଖରେ ସଂକଳ୍ପ ରଖିକିରି ବନ୍ଧା ରଖିବ। 9 ଓ 90 ଏ ହେଉଛି ଆମର ସଂକଳ୍ପ।
କର୍ଣ୍ଣାଟକ ଓ ତେଲେଙ୍ଗାନା ନିର୍ବାଚନକୁ ଯେଭଳି କଂଗ୍ରେସକୁ ସଫଳତା ମିଳିଲା, ସେହି ଢାଞ୍ଚାରେ ଇସ୍ତାହାର ପ୍ରସ୍ତୁତ କରିଛି କଂଗ୍ରେସ। 5, ଓଡ଼ିଶାରେ ଗୃହଲକ୍ଷ୍ମୀ ଯୋଜନା କରିବ। ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଭତ୍ତା ବାବଦରେ ମାସକୁ 2500 ଟଙ୍କା ଦେବ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଯୋଗାଇଦେବ। ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ସୁବିଧା ରହିବ। 6, ଗୃହଜ୍ୟୋତି ଯୋଜନାରେ ପ୍ରତି ପରିବାରକୁ 200 ୟୁନିଟ୍ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। 7, ସେଭଳି ଆଦିବାସୀମାନଙ୍କ ପାଇଁ କଂଗ୍ରେସ ପେସା ଆଇନ ଲାଗୁ କରିବ।
କର୍ଣ୍ଣାଟକରେ ଏବଂ ତେଲେଙ୍ଗାନାରେ ଯେଉଁ ଯେଉଁ ବିଷୟରେ ସେମାନେ ଘୋଷଣା କରିଥିଲେ, ତାର 7 ଦିନ ଭିତରେ ସେମାନେ କ୍ୟାବିନେଟ୍ ଡାକିକିରି ତାର ନିଷ୍ପତ୍ତି ନେଇକରି ତାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛନ୍ତି। ତାର ଉଦ୍ଦେଶ୍ୟ ହେଲା ଯେ ସବୁ ବର୍ଗର ଲୋକଙ୍କୁ କିଭଳି ଭାବରେ ଆମେ ଏକାଠି ନେବା ଏବଂ ସେମାନଙ୍କର ଯାହା ସମସ୍ୟା ଅଛି, ସେ ସମସ୍ୟା ପାଇଁ କଂଗ୍ରେସ କ'ଣ କରିବାକୁ ଯାଉଛି, ସେ ବିଷୟରେ ଲୋକଙ୍କ ପାଖରେ ଉପସ୍ଥାପନ କରିବା।
କଂଗ୍ରେସ ଅନେକ ଗୁଡ଼ିଏ ଲୋଭନୀୟ ପ୍ରତିଶ୍ରୁତି ଦେଇଛି। ତେବେ କଂଗ୍ରେସର ଏହି ଇସ୍ତାହାର କେତେ ଭୋଟରକୁ ଆକର୍ଷିତ କରିପାରୁଛି, ତାହା ଦେଖିବାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।